ଜୟ ମାଁ ମାତଙ୍ଗୀ ଅଲ୍ଲୀଧାମ କି ଜୟ। ମୁଁ ବଳରାମ ସାହୁ, ମୁଁ ଚିନ୍ଦୁଆଡ଼ାରୁ ଏଠିକି ଆସିଛି। ମୁଁ ଏଠିକି ବୁଲିବା ପାଇଁ ଆସିଥିଲି ଆଉ ଆମେ ସେଠି ଏମିତି ବସିଥିଲୁ ଆଉ ବାବାଙ୍କର ଡୋରି ଲାଗିଲା ଆଉ ଆମେ ଯଥାଶୀଘ୍ର ଚାଲି ଆସିଲୁ ଏଠିକି ବାବାଙ୍କ ପାଖକୁ। ବାବାଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି, ତାଙ୍କ ପୋଷ୍ଟର ବି ଦେଖିଥିଲି, ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଦେଖିଥିଲି, ସେଥିପାଇଁ ଏଠିକି ବୁଲିବା ପାଇଁ ଚାଲି ଆସିଥିଲି, ଆଉ କିଛି ନାହିଁ। ଚିଠାରେ ଯାହା ଲେଖା ହେଇଛି ତାହା ତ ସବୁ କିଛି ସତ ହିଁ ଲେଖା ହେଇଛି ଯେ ଘରେ ଶାନ୍ତି ନଥିଲା ଆମର, ଆଉ ଗୋଟେ ଝିଅ ଆମର ଚାଲି ଯାଇଛି, ଆଉ ତାପରେ ତାର ବଡ଼ ମା ବି ଚାଲିଯାଇଛି। ଆଉ ଯାହା ଯାହା ଗୁରୁଜୀ ଆମକୁ କହିଛନ୍ତି ସବୁ ସତ କହିଛନ୍ତି। ଏ ବିଷୟରେ ମୋ ସାଥିରେ ଆଗରୁ ଚର୍ଚ୍ଚା କରିସାରିଥିଲେ ବାବା, ଆଉ ଯାହା ବି କହିଛନ୍ତି ସତ କହିଛନ୍ତି।
ଆଚ୍ଛା କୁହନ୍ତୁ, ବାଲାଜୀଙ୍କର କୃପା କାହିଁକି ରହିଗଲା?
ଆଜ୍ଞା, ମୁଁ ବହୁତ ଭକ୍ତି କରୁଥିଲି।
ବାଲାଜୀଙ୍କର ମନ୍ଦିର ଆପଣ କଲେ, କିନ୍ତୁ କୃପା କାହିଁକି ଅଟକିଲା ତାହା ଆପଣଙ୍କୁ ମୁଁ ଏବେ କହୁଛି।
ଆଜ୍ଞା।
କାରଣ ଆପଣ ଯେଉଁ ମନ୍ଦିର କଲେ ସେଥିରେ ମୂର୍ତ୍ତି ସ୍ଥାପନ କଲେ, ପ୍ରାଣ ପ୍ରତିଷ୍ଠା ପୂଜା କରିଛନ୍ତି, ମୂର୍ତ୍ତିରେ କରିଛନ୍ତି, କିନ୍ତୁ ଅଶୁଦ୍ଧ ପ୍ରାଣ ପ୍ରତିଷ୍ଠା କରାଯାଇଛି।
ଆଜ୍ଞା। ଆଜ୍ଞା, କରିଥିଲି। ଆଜ୍ଞା।
ସେଥିରେ ଆପଣ ପଞ୍ଚଧାତୁ ପକାଇଥିଲେ ମୂର୍ତ୍ତି ତଳେ, 5 ପ୍ରକାରର ଧାତୁକୁ ପକାଇଥିଲେ ମୂର୍ତ୍ତି ତଳେ, ଯେଉଁଥିରେ ସୁନା ଚାନ୍ଦି ମଧ୍ୟ ରହିଥାଏ।
ଆଜ୍ଞା, ହଁ, ପକେଇଥିଲି।
ସୁନା ତ କମ୍ପଲସରି ହୋଇଥାଏ, ସୁନା ତ ପକେଇ ନାହାନ୍ତି, ପରନ୍ତୁ ଚାନ୍ଦିର ଯେଉଁ ଜିନିଷ ରଖିଥିଲେ ତାହା ମଧ୍ୟ ଗାୟବ ହୋଇଯାଇଛି। ସେଇଥିପାଇଁ ଅଶୁଦ୍ଧ ପ୍ରାଣ ପ୍ରତିଷ୍ଠା ହୋଇଥିବା କାରଣରୁ ଦେବତା ରୁଷ୍ଟ ଅଛନ୍ତି, ସେଇଥିପାଇଁ ଅସୁବିଧା ଆପଣଙ୍କର ସବୁ ଏସବୁ ହେଉଛି। ଭବିଷ୍ୟତରେ ଯେତେବେଳେ ଆପଣଙ୍କର ସମୟ ଭଲ ଆସିବ, ସବୁକିଛି ଠିକ୍ ହେବ, ପୁନଶ୍ଚ ଆଉଥରେ ପ୍ରାଣ ପ୍ରତିଷ୍ଠା ଆପଣ କରାଇବେ। ହୁଏତ ଆପଣ 500 ଟଙ୍କାର ସୁନା ପକାନ୍ତୁ କିମ୍ବା 500 ଟଙ୍କାର ଚାନ୍ଦି ପକାନ୍ତୁ, କିନ୍ତୁ ତାର ମହତ୍ତ୍ୱ ବହୁତ ଅଛି। ତା ବିନା ପ୍ରାଣ ପ୍ରତିଷ୍ଠା ହୋଇପାରେନି। ଯଦି କରୁଛନ୍ତି ତା ବିନା ଜୀବନରେ ଏତେ ସମସ୍ୟା ଆସିବ ଯେ ଆପଣ ଚିନ୍ତା ମଧ୍ୟ କରିପାରିବେ ନାହିଁ ସେ ବିଷୟରେ।
ମୁଁ ଲତା ସାହୁ ବିଳାସପୁରରୁ ଆସିଛି। ଆଜି ତିନୋଟି ଦେବୀଙ୍କର ସ୍ଥାପନା ହେଇଛି, ମାଁମାତଙ୍ଗୀଙ୍କର, ଛିନ୍ନମସ୍ତ ମାଙ୍କର। ଏଇଠି ଆସି ବହୁତ ଭଲ ଲାଗୁଛି, ବହୁତ ଭଲ ପୂଜା ପାଠ ବି ହେଉଛି ଏଠି, ଆଉ ଆଶୀର୍ବାଦ ମିଳୁଛି। ଏବେ ନିଃଶୁଳ୍କ ସେବା ଚାଲିଛି ଏଠି, ସମସ୍ତଙ୍କର ଦୁଃଖ ଦୂର ହେଉଛି। ଆଉ ମୁଁ ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଏତେ ଭଲ କାର୍ଯ୍ୟ କରୁଛନ୍ତି, ନିଃଶୁଳ୍କରେ ସେବା ଦଉଛନ୍ତି। ସମସ୍ତେ ଗୁରୁଜୀଙ୍କର ଆଶୀର୍ବାଦ ନିଅ ଆଉ ସମସ୍ତେ ନିଜର ଦୁଃଖ ଦୂର କର।
ଗୁପ୍ତଧନର କ'ଣ ହେଲା?
ଗୁପ୍ତଧନ ତ ଏମିତି କିଛି ବି ନୁହେଁ, ବାପ ଅଜା ଏମିତି କିଛି ବି ଗାତ ଖୋଳି ରଖିନାହାନ୍ତି।
କେଉଁଠାରେ କାହା ସହିତ ବସିକି କଥା ହେଉଥିଲେ, କୌଣସି ଗୁପ୍ତଧନ ବିଷୟରେ କାହାକୁ କହୁଥିଲେ, କିଛି କଥା ତ ହେଇଛନ୍ତି ନିଶ୍ଚୟ ଏ ବିଷୟରେ।
ହଁ, କଥାବାର୍ତ୍ତା ହେଇଛି।
ଗୁପ୍ତଧନ କାହା ନିକଟରେ ଅଛି, କାହା ନିକଟରୁ ଗୁପ୍ତଧନକୁ ଖୋଜିକି ଆଣିବାର ଅଛି, ଏ ବିଷୟରେ କିଛି କଥା ହେଉଥିଲେ ଆପଣ?
ହଁ, ଯୋଉଠି ମୁଁ ରହୁଛି ସେଠି ଗୋଟେ ପାହାଡ଼ ଟାଇପର ଅଛି, ଆଉ ମୋ କ୍ଲାସମେଟ ମାନଙ୍କ ସହିତ କଥା ହଉଥିଲି।
ହଁ
ତେଣୁ ପ୍ରାୟତଃ ସେ ସେଇ କଥା କୁହେ।
ହଁ
କଥା ହେଇଥିଲା, କିନ୍ତୁ ମୁଁ ଯାଇନି ସେ ଜାଗାକୁ।
ହଁ, କିନ୍ତୁ କଥାବାର୍ତ୍ତା ହେଇଛନ୍ତି ନା?
ଆଜ୍ଞା, କଥା ହେଇଥିଲି, କିନ୍ତୁ ଯାଇନି ସେଠିକି।
ହଁ, ସେଥିପାଇଁ ଏଠାରେ ଲେଖିଛି ମୁଁ, ଗୁପ୍ତଧନ ବିଷୟରେ ଆପଣ କଥାବାର୍ତ୍ତା ହେଇଛନ୍ତି।